ଆଜି ହେଉଛି ମଙ୍ଗଳବାର, ଏପ୍ରିଲ 14 ତାରିଖ। ମୁଁ ଆପଣଙ୍କୁ ଦେଶ ବିଦେଶର 15ଟି ଜରୁରୀ ଖବରକୁ ଜଣାଇବି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ତେବେ ସମସ୍ତ ଖବରର ଅପଡ଼େଟ୍ ଆପଣ ରଖିପାରିବେ। ନମ୍ବର 1, ଅନେକ ମାସ ମହାଶୂନ୍ୟରେ ରହିବା ପରେ କରୋନା ଭାଇରସ ସଂକ୍ରମିତ ବିଶ୍ୱକୁ ଫେରିବେ ମହାକାଶଚାରୀ। ଆସନ୍ତା ସପ୍ତାହରେ ଏଭଳି ଏକ ପରିବର୍ତ୍ତିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା କଷ୍ଟସାଧ୍ୟ ହେବ ବୋଲି 6 ମାସ ହେବ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଥିବା ନାସାର ଦୁଇ ଜଣ ମହାକାଶଚାରୀ ଭାବୁଛନ୍ତି। ଆଣ୍ଡ୍ରୁ ମାର୍ଗନ କହିଛନ୍ତି ଯେ ମହାମାରୀ ସଂକ୍ରାନ୍ତର ସମାଚାର ମହାକାଶଚାରୀମାନଙ୍କୁ ଜଣାଇ ଦିଆଯାଇଛି। ଆସନ୍ତା ଶୁକ୍ରବାର ଦିନ ଆମର ଅଭିଯାନ ଶେଷ ହୋଇଥିବାରୁ ବାସ୍ତବରେ କ'ଣ କରାଯିବ ତାହା ବିଚାର କରିବା କଷ୍ଟକର ବ୍ୟାପାର। ଗତ ଶରତ ଋତୁରେ ପ୍ରଥମ କରି ଆରମ୍ଭ ଅନମାନ୍ଡ ସ୍ପେସ୍ ୱାକ୍ରେ ଭାଗ ନେଇଥିବା ଜେସିକା ମେର୍ କହିଛନ୍ତି, ସମଗ୍ର ବିଶ୍ୱ ପରିସ୍ଥିତି ଦେଖିବାକୁ ବଡ଼ ବିଚିତ୍ର ଲାଗିବ। କିନ୍ତୁ ଏଠାକୁ ବିଶ୍ୱ ପୂର୍ବଭଳି ଅପୂର୍ବ ସୁନ୍ଦର ଦିଶୁଛି। ତେଣୁ ଆମେ ଏଠାରେ ଥିବା ଭିତରେ ଏତେ ସବୁ ବଦଳି ଯାଇଛି, ସହଜରେ ବିଶ୍ୱାସ କରିହେଉନି। ଏଭଳି ସଙ୍କଟ କ୍ଷଣରେ ପ୍ରତ୍ୟାବର୍ତ୍ତନ କରିବାକୁ ତାଙ୍କୁ ଦୋଷୀ ଭଳି ଲାଗୁଛି ବୋଲି ସେ କହିଛନ୍ତି। ନମ୍ବର 2, ଆସନ୍ତାକାଲି ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ହେଉଛି ଘୋଷିତ ହେଉଥିବା 21 ଦିନିଆ ଲକଡାଉନର ଶେଷ ଦିବସ। ସେ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ କିଛି ନୂତନ ନିଷ୍ପତ୍ତି କଥା କହିଛନ୍ତି ବୋଲି କଳ୍ପନାଜଳ୍ପନା ଚାଲିଛି। ଦେଶରେ କରୋନା ଭାଇରସ ସଂକ୍ରମଣର ଶୃଙ୍ଖଳ ଭାଙ୍ଗିବାକୁ ପ୍ରଧାନମନ୍ତ୍ରୀ ମୋଦି ମାର୍ଚ୍ଚ 25 ତାରିଖରୁ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ। ନମ୍ବର 2, କରୋନା ପାଇଁ ଏସବୁ ନିୟମ ବଦଳିଗଲା। ଜାଣନ୍ତୁ କେଉଁ କେଉଁ ନିୟମ ଉପରେ ଆଧାରିତ। ପ୍ରଥମଟି ହେଉଛି, ଟିକସଦାତାଙ୍କୁ ତୁରନ୍ତ ମିଳିବ ରିଫଣ୍ଡ ରାଶି। ବିଭିନ୍ନ ବ୍ୟକ୍ତି ଏବଂ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ଟିକସ ରିଫଣ୍ଡ ବାବଦରେ ପାଇବାକୁ ଥିବା ପ୍ରାୟ 18,000 କୋଟି ଟଙ୍କା ତୁରନ୍ତ ପ୍ରଦାନ କରାଯିବ ବୋଲି ଅର୍ଥ ମନ୍ତ୍ରାଳୟ ଗତ ସପ୍ତାହରେ କହିଛି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକର ରିଫଣ୍ଡ ଏବଂ ଜିଏସ୍ଟି ସୀମା ଶୁଳ୍କ ରିଫଣ୍ଡ ବାବଦକୁ ରାଶିକୁ ତୁରନ୍ତ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କରୋନା ପରିପ୍ରେକ୍ଷୀରେ କର୍ମଚାରୀମାନେ ସେମାନଙ୍କର ଇପିଏଫ୍ ଆକାଉଣ୍ଟରୁ 3 ମାସର ଦରମା ସହ ସମାନ ରାଶି ଉଠାଇ ପାରିବେ ବୋଲି ଘୋଷଣା କରାଯାଇଛି। ସରକାର ଏଥିପାଇଁ ନିୟମରେ ଆବଶ୍ୟକ ପରିବର୍ତ୍ତନ ଆଣିଛନ୍ତି। ଇପିଏଫ୍ରୁ ଟଙ୍କା ଉଠାଣକୁ ସର୍ଭିସ ଚାର୍ଜ ଛାଡ଼ କରାଯାଇଛି। ତୃତୀୟ ପର୍ଯ୍ୟାୟରେ 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ଶେଷ ତାରିଖକୁ 2020 ଜୁନ୍ 30 ପର୍ଯ୍ୟନ୍ତ ସରକାର ବଢ଼ାଇ ଦେଇଛନ୍ତି। ବିଳମ୍ବରେ ଆୟକର ଟିକସ ପ୍ରଦାନ ବାବଦର ସୁଧ 12 ପ୍ରତିଶତରୁ 9 ପ୍ରତିଶତକୁ କମାଇ ଦେଇଛନ୍ତି। ସେହିପରି ଚତୁର୍ଥ ପର୍ଯ୍ୟାୟରେ ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସ ପାଇଁ ଜିଏସ୍ଟି ରିଟର୍ଣ୍ଣ ଦାଖଲ ଶେଷ ତାରିଖକୁ 2020 ଜୁନ୍ 30କୁ ବୃଦ୍ଧି କରାଯାଇଛି। 5 କୋଟି ଟଙ୍କା ପର୍ଯ୍ୟନ୍ତ ବାର୍ଷିକ କାରବାର କରୁଥିବା କମ୍ପାନୀଗୁଡ଼ିକଠାରୁ ବିଳମ୍ବ ରିଟର୍ଣ୍ଣ ଦାଖଲ ବାବଦରେ କୌଣସି ସୁଧ କିମ୍ବା ଜୋରିମାନା ଆଦାୟ କରାଯିବ ନାହିଁ। ପଞ୍ଚମ ପର୍ଯ୍ୟାୟରେ ଅଛି, ଆଧାର ସହିତ ପ୍ୟାନ୍ କାର୍ଡ଼ର ସଂଯୋଜକ ତାରିଖକୁ ମାର୍ଚ୍ଚ 31 ତାରିଖ ପରିବର୍ତ୍ତେ ଜୁନ୍ 30, 2020କୁ ବଢ଼ାଇ ଦିଆଯାଇଛି। ନମ୍ବର 4, କୋଭିଡ଼-19 ସଙ୍କଟ, ଦୈନିକ 9.7 ନିୟୁତ ବ୍ୟାରେଲ ତୈଳ ଉତ୍ପାଦନ ହ୍ରାସ ପାଇଁ ଜାରିମାନା ସ୍ୱାକ୍ଷରିତ। ନମ୍ବର 5, ଚୀନରେ ପୁଣି ସ୍ଥିତି ବିଗୁଡ଼ୁଛି। ଗୋଟିଏ ଦିନରେ 99 ନୂଆ ମାମଲା। କରୋନା ମୁକାବିଲାରେ ଭାରତ ଗୋଟିଏ ପାଦ ଆଗରେ ଅଛି। ନମ୍ବର 6, ବର୍ଷକ ପାଇଁ ଏକ ତୃତୀୟାଂଶ ଦରମା କାଟ ଘୋଷଣା କଲେ ନିର୍ବାଚନ କମିଶନର। ଭାରତ ନିର୍ବାଚନ କମିଶନ ବର୍ଷକ ପାଇଁ ଏକ ତୃତୀୟାଂଶ ଦରମା କାଟ ଘୋଷଣା କରିଥିବା ଜଣାପଡ଼ିଛି। ମୁଖ୍ୟ ନିର୍ବାଚନ କମିଶନ ସୁଶୀଲ ଅରୋରା ଏବଂ ନିର୍ବାଚନ କମିଶନ ଅଶୋକ ଲାଭାସା ଏବଂ ସୁଶୀଲ ଚନ୍ଦ୍ରଙ୍କ ମଧ୍ୟରେ ବସିଥିବା ଏକ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ପ୍ରକାଶ ପାଇଛି। ଗଣମାଧ୍ୟମକୁ ନିର୍ବାଚନ କମିଶନ ସୁଶୀଲ ଚନ୍ଦ୍ର କହିଛନ୍ତି ଯେ କରୋନା ଭାଇରସ ମହାମାରୀ ସଂକ୍ରମଣଜନିତ ସଙ୍କଟ ଯୋଗୁଁ ଏକ ତୃତୀୟାଂଶ ଦରମା ଛାଡ଼ ଦେବାକୁ ଆମେ ସ୍ଥିର କରିଛୁ। ଏହା ଇଚ୍ଛାଧୀନ ଏବଂ ସର୍ବସମ୍ମତ ନିଷ୍ପତ୍ତି ଅଟେ। ନମ୍ବର 7, ଲକଡାଉନ ସମୟରେ କୃଷି କାର୍ଯ୍ୟ ଲାଗି ନିୟମ କୋହଳ ହେଲା, ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ନମ୍ବର 8, ବିଶ୍ୱବ୍ୟାପୀ କୋଭିଡ଼-19 ଆକ୍ରାନ୍ତଙ୍କ ସଂଖ୍ୟା 18.5 ଲକ୍ଷ ଟପିଲା। ମୃତ୍ୟୁ ସଂଖ୍ୟା 1,14,000 ପହଞ୍ଚିଲା। ନମ୍ବର 9, ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କର ପରଲୋକ। ନମ୍ବର 10, ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 11, କରୋନା ଭାଇରସ ମୁକାବିଲା ପାଇଁ ମୁଣ୍ଡ ପିଛା ତିନୋଟି ଲେଖାଏଁ ମାସ୍କ ବାଣ୍ଟିବେ ଆନ୍ଧ୍ରପ୍ରଦେଶ ସରକାର। ନମ୍ବର 12, ଜଳୁଛି ସାରା ଓଡ଼ିଶା, 40 ଡିଗ୍ରୀ ଉପରେ 10ଟି ଜିଲ୍ଲା। ଟିଟଲାଗଡ଼ ସବୁଠାରୁ ଉତ୍ତପ୍ତ ସହର। ନମ୍ବର 13, ଆମେରିକାରେ 40 ଭାରତୀୟଙ୍କ କରୋନାରେ ମୃତ୍ୟୁ। ନମ୍ବର 14, ଉହାନ ବାଦୁଡ଼ି ଗବେଷଣାର ଗୁମର ଫିଟିଛି। ପରୀକ୍ଷାଗାରରୁ ବ୍ୟାପିଛି କୋଭିଡ ସଂକ୍ରମଣ। ଆମେରିକା ଅନୁଦାନରେ ଚାଲିଥିଲା ଗବେଷଣା। ମହାମାରୀ କୋଭିଡ-19ର ଉତ୍ପତ୍ତି ସ୍ଥଳକୁ କେନ୍ଦ୍ର କରି ଆମେରିକା ଏବଂ ଚୀନ ମଧ୍ୟରେ ସମ୍ପ୍ରତି ବିବାଦ ଲାଗିଥିବା ରହିଥିବା ବେଳେ ଏହି ଘାତକ ଭୂତାଣୁର ଗବେଷଣା ସମ୍ପର୍କରେ ମିଳିଥିବା ଏକ ସଦସ୍ୟ ରିପୋର୍ଟ ଚୀନର ମୁଖା ଖୋଲିଦେଇଛି। ଏଥିସହିତ ଆମେରିକାର କରୋନାକୁ ମଧ୍ୟ ନାପସନ୍ଦ କରାଯାଇଛି। କେନ୍ଦ୍ରୀୟ ଚୀନର ହୁବେଇ ପ୍ରଦେଶରେ ରାଜଧାନୀ ଉହାନ ସହର ସ୍ଥିତ ଭୂତାଣୁ ବିଜ୍ଞାନ ପ୍ରତିଷ୍ଠାନରୁ ହିଁ ଏହି ମହାମାରୀ ପ୍ରଥମେ ବ୍ୟାପିଛି ବୋଲି ବିଶ୍ୱ ସମୁଦାୟର ଅନୁମାନ ଏବେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କରୋନା ଭୂତାଣୁର ଆବିର୍ଭାବ ସ୍ଥଳ ଭାବେ ବିଚାର କରାଯାଉଥିବା ଏକ ଗୁମ୍ଫାରେ ରହିଥିବା ବାଦୁଡ଼ିମାନଙ୍କ ଉପରେ ଚୀନ ଭୂତାଣୁ ଗବେଷଣାମାନେ ପରୀକ୍ଷା ନିରୀକ୍ଷା ଚଳାଇ ଆସୁଥିବା କଥା ଜଣାପଡ଼ିଛି। ନମ୍ବର 15, କରୋନା ସାଜିଲା ବାଧକ। ଆଜି ପାଳନ ହେବନି ରାଜଧାନୀ ପ୍ରତିଷ୍ଠା ଦିବସ। ନାମଫଳକରେ ପୁଷ୍ପମାଲ୍ୟ ଅର୍ପଣ ବି ହେବନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ରହୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।